ପ୍ରଥମେ ଧନ୍ୟବାଦ ଦେବି ଭୁବନେଶ୍ୱର ଲୋକସଭା ସିଟ୍ର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା। ମୁଁ ଏ ଭିତରେ 51ଟି ଦୁର୍ଗା ମେଢ଼, 10ଟି ଶିବ ମେଢ଼ ବୁଲିଥିଲି। ଶିବ ମେଢ଼ ଭିତରେ ୟୁନିଟ୍ 1 ଯେଉଁ ପୋଲିସ ଷ୍ଟେସନ ପାଖରେ ଗୋଟେ ଶିବ, ଗୋଟେ ହେଉଛି ଆମ ଶ୍ରୀପୁର ପାଖେ ଗୋଟେ ଶିବ, ବାକି ସବୁ ମା ଦୁର୍ଗା। ଏବଂ ମୁଁ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି। ଆମ ବୋଲଗଡ଼, ବେଗୁନିଆ, ଜଟଣୀ, ଖୋର୍ଦ୍ଧା ଆମେ ମିଡ଼ିୟମ୍ ଲୋକ, ମଧ୍ୟମ ଧରଣର ପୂଜା କରିଛୁ। ଆମ ପେରିଫେରି ଗାଁ ବି ଶିଶୁପାଳ, ସାନ୍ତରାପୁର, କୋରଡ଼କଣ୍ଟା, ବାଙ୍କୁଆଳ, ଆମର ସୁନ୍ଦରପଦା, ପୋଖରୀପୁଟୁ, ଓଲ୍ଡ ଟାଉନ୍, ଆମର ହାଟ ବଜାର ବଢ଼ିଆ ହେଇଛି। ଖରାଖିଆ ବୈଦ୍ୟନାଥ ଭଲ, କେଉଁସାହି ଭଲ, ସୁନ୍ଦରପଦା ବଢ଼ିଆ ହେଇଛି, ବଡ଼ସାହି ମୂର୍ତ୍ତି ବଢ଼ିଆ ହେଇଛି, ବ୍ରାହ୍ମଣ ସାହି ମୂର୍ତ୍ତି ଭଲ ହେଇଛି, ବ୍ରାହ୍ମଣଙ୍କର ଶିବ ଏବଂ ଝାଡ଼ପଡ଼ା ଚମତ୍କାର ହେଇଛି।
ସୁର ଭାଇ କୋଉ କୋଉ ଏରିଆ ବୁଲିଲେ, କୋଉଟା ଭଲ ଲାଗିଲା ସୁର ଭାଇ?
କହୁଛି ପରା, ଝାଡ଼ପଡ଼ା ଅତି ଉଚ୍ଚକୋଟୀର ହେଇଛି। ରସୁଲଗଡ଼, ବମିଖାଲ, ଲକ୍ଷୀସାଗର, ଆମ ଅଶୋକନଗର ଆମେ ସେଥିରେ ଭାଗିଦାର, ଆମର VSS ନଗର, ଆମର ଇଏ ନୟାପଲ୍ଲୀ, ବରମୁଣ୍ଡା, ଘାଟିକିଆ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ବାଲିଅନ୍ତା ସବୁ ପ୍ରାୟ ବୁଲି ମୁଁ ଦେଖିଲି ଉଚ୍ଚ କୋଟିର।
ନାଇଁ, ବର୍ଷକୁ ବର୍ଷ ପୂଜା ଟିକେ ବ୍ୟୟବହୁଳ ହେଇଯାଉଛି।
ବ୍ୟୟବହୁଳ ମାନେ ଲୋକଙ୍କର ସହଯୋଗ ଅଛି, ସହଯୋଗ ମନକୁ ଦେଉଛନ୍ତି।
ସୁର ଭାଇ ପୂଜାରେ କେତେ କାହାକୁ କ'ଣ ଖର୍ଚ୍ଚ,
ମୁଁ ବଡ଼ ମେଢ଼ ମୁଁ ଆଜି ଦେଇନି, ମୁଁ ଆପଣମାନଙ୍କ ଜରିଆରେ ସତ କହିଦେବାକୁ ଚାହେଁ। ମୁଁ ରସୁଲଗଡ଼ ଦେଇନି, ଝାଡ଼ପଡ଼ା ଦିଏନି, ବମିଖାଲ ଦିଏନି, ବରଗଡ଼ ଦିଏନି, ଆମର ଇଏ ଷ୍ଟେସନ ବଜାର ଦିଏନି, ବଢ଼ିଆ ହେଇଥିଲା।
କେତେ ଲେଖା
ଆମର ବରମୁଣ୍ଡା ଦିଏନି, ଜାଗମରା ଦିଏନି, ଏଠିକା ଘାଟିକିଆ ଦିଏନି, ନୟାପଲ୍ଲୀ ଦିଏନି, ଅଶୋକନଗର ଏବଂ 4 ନମ୍ବର ଏସବୁ କେବେ ଦିଏନି।
ସୁର ଭାଇ ତାହେଲେ ଦିଅନ୍ତି କୋଉଠି କେତେ
ଗାଁ ଗହଳି ମୂର୍ତ୍ତିକି ଦିଏ।
କେତେ ଲେଖା
ଗାଁ ଗହଳି ମନେକର ଅନ୍ଧାରୁଆ, ଚନ୍ଦକା, ମେଣ୍ଢାଶାଳ, ଏଇସବୁ ଗାଁମାନଙ୍କୁ ଦିଆଯାଏ କିଛି ଆର୍ଥିକ ସାହାଯ୍ୟ ତାଙ୍କ ଯେଉଁ ପୂଜାକୁ ମା ଦୁର୍ଗା, ସରସ୍ୱତୀ, ଗଣେଶ, କାର୍ତ୍ତିକ ଏବଂ କୁ ପୂଜା, ତା ସହିତ ମହିଷାସୁର ବି କମ୍ ନୁହଁ, ତାର ବି ପୂଜା ଦିଏ।
କେତେ ଲେଖା ପାଖାପାଖି କେତେ ଲେଖା ଦିଅନ୍ତି ସୁର ଭାଇ?
ମୁଁ ଯତ୍କିଞ୍ଚେ ଛୋଟିଆ ଲୋକଟେ, ସାଧାରଣ ଲୋକଟିଏ, ଯତ୍କିଞ୍ଚେ ଯୋଗାଏ, କିନ୍ତୁ ବଡ଼ ଅନୁଷ୍ଠାନ ମୁଁ କେବେ ଦେଇନି, ମୁଁ ମିଥ୍ୟା କହେନି।
ସୁର ଭାଇ ଆଜି
ସେମାନେ ଅତି ଉଚ୍ଚ କୋଟିର କରୁଛନ୍ତି। ଏଥର ପଟିଆରେ ମୁଁ ଦେଖିଲି ଯୁବକମାନେ ନୂଆ ଦାୟିତ୍ୱ ନେଇକି ଆହୁରି ବଢ଼ିଆ କରିଛନ୍ତି। ଗୋଟେ ରାବଣ ପୋଡ଼ି କଲେ କିମ୍ସ ପାଖରେ କଳିଙ୍ଗ ଦୁର୍ଗା କମିଟି ଅସମ୍ଭବ ପ୍ରକାର କରିଛନ୍ତି।
ଏଟା ପଟିଆ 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 ପଟିଆ।
ପଟିଆ ସେପଟେ, ପଟିଆରେ ରାବଣ ପୋଡ଼ି ମୁଁ ଆଗେ କରୁଥିଲି, ସେଇଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ସେଠିକି ଡାଇଭର୍ଟ କରିଦେଇଛନ୍ତି। କାଲି 20,000 ଲୋକ ସେଠି କଳିଙ୍ଗ ଦୁର୍ଗା କମିଟି ତରଫରୁ କରିଥିଲେ ଯେଉଁ ରାବଣ ପୋଡ଼ି। ତେଣୁ ଏ ବର୍ଷ ପୋଲିସ ବାଲାଙ୍କୁ ଧନ୍ୟବାଦ, commissioner, DC, all police station, କଲେକ୍ଟରକୁ ଧନ୍ୟବାଦ, ଅନ୍ୟ ଅଫିସରମାନଙ୍କୁ ଧନ୍ୟବାଦ, ପ୍ରଥମେ ଜନସାଧାରଣଙ୍କୁ ଧନ୍ୟବାଦ। ଶାନ୍ତିପୂର୍ଣ୍ଣ ଭାବେ ଆସି ମା ଭଉଣୀମାନଙ୍କୁ ଧରି ଯୁବକ, ଛାତ୍ର, ଷ୍ଟୁଡେଣ୍ଟ, କୁନି କୁନି ପିଲା ସବ ଖୁସିରେ ଦେଖିଛନ୍ତି। କି ଆଲୋକ ସଜା, କି ମୂର୍ତ୍ତି, କି ମେଢ଼, କି ସଜା, କିଏ ରାଜବାଟୀ, କିଏ ଲାଲକିଲ୍ଲା, କିଏ ମାନେ କେତେ ପ୍ରକାର ରାଜବାଟୀ କରିଛନ୍ତି, ଅତି ମୁଗ୍ଧ ହେଇଯିବ।
ଭାଇ, ଆଜି ଭସାଣି ମା ଆସିଥିଲେ, ସଇଲା, ଆଜି ଭସାଣି ଆରମ୍ଭ।
ହଁ, ଭସାଣି 3ଟା ପରେ ଭସାଣି ସବୁ ଆରମ୍ଭ ହେବ। କ୍ୟାପିଟାଲ ରାତିରେ ଆମର ଓଲ୍ଡ ଟାଉନରେ ଆରମ୍ଭ ହେଇଗଲାଣି। ମୁଁ ଏଇନା ମଳିପଡ଼ାରୁ ଫେରିଲି, ତାଙ୍କର ପଡ଼ିଗଲାଣି। ଏଠି ଦେଖିଲି ସାମ୍ପୁର ପଡ଼ିଗଲାଣି, ବହୁ ଜାଗାରେ ବିସର୍ଜନ ବି ସରିଗଲାଣି।
ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ସିଧାସଳଖ ଭାବେ ନିର୍ବାଚନ ପରାଜୟ ଲାଗି ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି, ପାଣ୍ଡିଆନ ସିଷ୍ଟମକୁ ଖୁଲୁମ ଖୋଲା ବିରୋଧ କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ଦଳ ଚୁପ୍। ଇଏ ଗୋଟେ କୁହାଯିବ କି ଇଏ ପୂଜା ବଜାରରେ?
ଆରେ ବାବୁ, ଏ ସମୟରେ ଅମର ଶତପଥୀ କହିବା ଉଚିତ ନୁହଁ। ସେମାନେ ମଧ୍ୟ ଅମର ଶତପଥୀକି ଅବହେଳା କରିଛନ୍ତି। ସମୟ ନୁହଁ ଏଇନା ଅମର ଶତପଥୀଙ୍କର ଯେ ଦଳକୁ କମେଣ୍ଟସ୍ ଦେବା କି ନେତାକୁ କମେଣ୍ଟସ୍ ଦେବା। ତମେ ଆଜି ଯାହା ହେଇଥିଲ ତାଙ୍କ ପାଇଁ, ଆଉ ଆମେ ଏତେ ଶୀଘ୍ର ସବୁଗୁଡ଼ା ଭୁଲିବା ଉଚିତ ନୁହଁ।
ନାଇଁ, ଦଳର
ଦଳକୁ ମଜବୁତ କରିବା ପାଇଁ ଯେଉଁଠି ଯାହା ଭୁଲ ହେଇଛି ସେ ଘର ଭିତରେ ତାକୁ ମେକଅପ୍ କରିକି ଏକାଠି ହେଇକି ତାକୁ ସଜାଡ଼ୁନ, ଇଆଡ଼େ ସିଆଡ଼େ କମେଣ୍ଟ ନ ଦେଇ ବେଟର୍ ହେବ ଏକାଠି ହେଇ ସଜାଡ଼ିବା।
ନବୀନଙ୍କର ଅମରକୁ ବୁଝିବାରେ କୋଉଠି ବାକି ରହିଯାଇଛି କି?
ମୁଁ କହିପାରିବିନି ତାଙ୍କର କ'ଣ ଭିତରେ ସମ୍ପର୍କ ନାହିଁ, ମୁଁ ଜାଣିପାରୁନି। କିନ୍ତୁ ଅମର ସାରେ ନବୀନ ପଟ୍ଟନାୟକ ଏ 10 ବର୍ଷ ଭିତରେ କେହି ଆଉ ଟପିଲା ଭଳିଆ ନାହିଁ, କେଉଁ ଦଳ ଟପିଲା ଭଳିଆ ନାହିଁ।
ନାଇଁ, ଆପଣ ମାନୁଛନ୍ତି ଯେ ଅମର ଶତପଥୀଙ୍କ ପ୍ରତି ଅବହେଳା କରୁଛି ଦଳ?
କେବଳ କଂଗ୍ରେସ ଟପିବ ଟପିବ, ରାହୁଲ ଗାନ୍ଧୀ ଯଦି ଟପିବେ ଟପିବେ, କଂଗ୍ରେସ ଦଳ ଯଦି ଟପିବ ଟପିବେ, ଆଉ କେହି ଟପିପାରିବେ।
ରାହୁଲ ଗାନ୍ଧୀ ଟପିଯିବେ ସେଇ ଓଡ଼ିଶାରେ ଆସିକି
ହଁ, ଏ ଇଣ୍ଡିଆ କମ୍ପିଲାଣି।
କ'ଣ
ଏ ଦେଖ, ଆଉ 15-20 ଦିନ ଭିତରେ 35ଟା MP NDA ଛାଡ଼ିବେ।
କାଲି କ'ଣ କଂଗ୍ରେସ ଏଠି ଶାସନ କରିବ?
ଏ ଏଥିରେ ସନ୍ଦେହ ଅଛି? ଇଣ୍ଡିଆ ମେଣ୍ଟ ସରକାର ହେବ, ଦେଖ।
ତାହେଲେ ଓଡ଼ିଶାରେ କଂଗ୍ରେସ କରିବ?
ହଁ, ୟା ପରେ ପରେ ହେଇଯିବ।
ଆଉ ଗୋଟେ କଥା ଯିବା
ସାଡ଼େ ମୋଦି ଯେଉଁଦିନ ଯିବେ, ରାହୁଲ ଗାନ୍ଧୀ ଶପଥ ନେବେ, ତାର 10 ଦିନ ଭିତରେ ଏଠି ଗୋଟେ ପରିବର୍ତ୍ତନ ହେଇଯିବ।
ଥରେ, ଆଉ ଗୋଟେ ଯିବା। କୃଷ୍ଣକାନ୍ତ ପାତ୍ର କହିଛନ୍ତି, ଖାଉଟି କଲ୍ୟାଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ବୟସ ହେଇଗଲାଣି, ସେ ଘରେ ବିଶ୍ରାମ ନିଅନ୍ତୁ, ପୂଜା ମଣ୍ଡପ ବୁଲନ୍ତୁନି। ମୋହନ ମାଝୀ ଯୁବକ ବୟସ, ସେ ବୁଲି ପାରିବେ।
କାହାକୁ କହିଛନ୍ତି?
ମୁଖ୍ୟମନ୍ତ୍ରୀ କି କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ
କେଉଁ ମୁଖ୍ୟମନ୍ତ୍ରୀ? ଆରେ ଏଇଟା କ'ଣ ପିଲାଟା କିରେ?
କିଏ?
ଏଇ ଯେଉଁ ପାତ୍ର କିଏ କହିଛନ୍ତି?
ଖାଉଟି ମନ୍ତ୍ରୀ କୃଷ୍ଣ କଲ୍ୟାଣ
କୃଷ୍ଣ ଏ ପାଦ ଇଏ କ୍ରାକ୍ ହେଇଯାଇଛି କି?
କୃଷ୍ଣ ପାତ୍ର।
ନୂଆ ମୁଖ୍ୟମନ୍ତ୍ରୀ ହଉ, ଏ ପାଗଳ ହେଇଯାଇଛି, ଏ ନୂଆ ହଉ ଏମିତି ବାଉଳି।
କହିଛନ୍ତି ମୋହନ ମାଝୀ ଯୁବକ, କହୁଛନ୍ତି ମୋହନ ମାଝୀ ଯୁବକ,
ଆରେ ଏ ମହା ଏଡ଼େ ବାଉଳି ତୁ। ଆରେ ନବୀନ ପଟ୍ଟନାୟକ କୋଉକୁ ତୋ ଗୁଣକୁ ତୁ ସରି ହବ?
ବୟସ ହେଇଗଲାଣି ତାଙ୍କୁ, ବିଶ୍ରାମ ନିଅନ୍ତୁ।
ଆଏ ବୟସ ସମସ୍ତଙ୍କର ହେଇଗଲାଣି, ତମେ ନୂଆ ଏଇନା, ତମର ପଇସା ଚାହିଁ ଚାହିଁ ପଡ଼ୁଛି।
ମୋଦିଙ୍କର କ'ଣ ବୟସ ହେଇନି?
ନାଇଁ ନାଇଁ, ମୋଦିଙ୍କର ତଳେ ପଡ଼ିଲାଣି। ମୋଦି ସେଇଥିପାଇଁ ଅଳ୍ପ ଦିନ ଭିତରେ ବିଦା ହେବେ।
କ'ଣ ପୂର୍ବତନଙ୍କର ବୟସ ହେଇଗଲା? ମୋହନ ମାଝୀ ଛୋଟ ପିଲା, କହୁଛନ୍ତି ଛୋଟ ପିଲା,
କି ମୋହନ ମାଝୀ ନବୀନ ପଟ୍ଟନାୟକ ଆଗରେ ଏଇଠି ଭୁବନେଶ୍ୱର ବୁଲା ଦେଖିଲଟି, ନବୀନ ପଟ୍ଟନାୟକ ପଛରେ କେତେ ଲୋକ କରି, ଏ ସବୁ ଈଶ୍ୱରଙ୍କ ଆଶୀର୍ବାଦ।
କହୁଛନ୍ତି କପି ପେଷ୍ଟ କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ନା, ରାଜନୀତିରେ ଗୋଟେ ବୟସ ଧାର୍ଯ୍ୟ କରାଯିବାର ଆବଶ୍ୟକତା ଅଛି ନା ନାହିଁ?
ଏ ନାଇଁ ନାଇଁ, ସେମିତି କରିବା ଉଚିତ ନୁହେଁ।
ବୁଢା ହେଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ରାଜନୀତି କରିବେ?
ଆରେ ଚାଇନାର ମୋଷ୍ଟ ଏଜେଡ୍ ପର୍ସନ ପାୱାରରେ, ଏ ଆମେରିକାରେ ଦେଖିବ ଏଜେଡ୍ ପର୍ସନ ପାୱାରରେ, ଜର୍ମାନ ଏଜେଡ୍ ପର୍ସନ, କୋଉଠି ଗୋଟେ ୟଙ୍ଗ ଗୋଟେ ଲଣ୍ଡନରେ ଆମ ଭାରତୀୟ ବଂଶଧର ପଶି ଯାଇଥିଲା ମଝିରେ।
ସେଟା ଆମେ ଡାଇରେକ୍ଟ କୃଷ୍ଣ ବାବୁକୁ କଣ କହିବା? ଆଗାମୀ ଦିନରେ ଆପଣ ଜନପ୍ରତିନିଧି ହେବାକୁ ଇଚ୍ଛା ପ୍ରକାଶ କରିବେ? ଆପଣ ନିର୍ବାଚନ ଲଢ଼ିବେ?
କୋଉଥିରେ କୋଉଥିରେ?
ଆଗାମୀ ସମୟରେ ଆପଣ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିବେ?
ନା ନାଇଁ, ମୋ ଦି ପୁଅକୁ ମୁଁ ଲଢ଼ିବା ପାଇଁ ଚେଷ୍ଟା କରୁଛି ଇଣ୍ଡିପେଣ୍ଡେଣ୍ଟ ଭାବେ।
ଆପଣ ଚାଇନା ଆମେରିକାର ଉଦାହରଣ ଦେଉଛନ୍ତି, ଆପଣ ଓଡ଼ିଶାର ଉଦାହରଣ
ଇଣ୍ଡିପେଣ୍ଡେଣ୍ଟ ଭାବେ ସାନ ଭୁବନେଶ୍ୱର ଏମ୍ପିରେ ଠିଆ ହେବ, ସେ ତାର ଯେଉଁଠି ଠିଆ ହେବ, ନିମାପଡ଼ାରେ ଠିଆ ହେବ, କେଉଁଠି ଠିଆ ହେବ, ବଡ଼ ମୋର ସେ ଦି ପୁଅ। ଆଉ ଯଦି ପୁଅକୁ କିଏ ସାହାଯ୍ୟ ନ କଲା, ସେ କାହାକୁ ସାହାଯ୍ୟ କରିବେ?
ଆମେ ପାତ୍ରକୁ କ'ଣ କହିବା? ସେ ଯୋଉ ମୁଖ୍ୟମନ୍ତ୍ରୀ ବୟସ ହେଇଗଲାଣି, ବିଶ୍ରାମ ନିଅନ୍ତୁ, ମୋହନ ମାଝୀ ଛୋଟ ପିଲା।
ପାତ୍ରକୁ ମୋର ଲିଟିଲ ସଜେସନ୍ ହେଉଛି, ଯେତିକି ଲୋକ ସେତିକି ରୁହ, କାହା ବୟସକୁ କମେଣ୍ଟ କରିନି।
ନାଇଁ, ଆପଣ ଯେତେବେଳେ
କେଉଁ ନବୀନ ପଟ୍ଟନାୟକର ଗୁଣକୁ ତମେ ସରି ହେବ? ନବୀନ ପଟ୍ଟନାୟକ କମେଣ୍ଟ ଦେଉଛ, ତାର କେଉଁ ଗୁଣକୁ ତମେ ସରି ହେବ?
ତମେ ଯୋଉ ମୋହନ ମାଝୀ
ସେ ପାନିଆରେ ଯେଉଁ ମୁଣ୍ଡ କୁଣ୍ଡଉଛି, ସେ ଯେଉଁ ଚୂଳ ସରିହେବ? ଏଗୁଡ଼ାକ ଶସ୍ତା କଥାବାର୍ତ୍ତା କରନି।
କପି ପେଷ୍ଟ କ'ଣ କହୁଛନ୍ତି ତାହେଲେ?
ତମେ ଗୋଟେ ପୁଅ ପୁତୁରା ବୟସର ଲୋକଙ୍କ କାମ କର। ମଲୁ ଆମେ ପାଇଁ ଦରଦାମରେ ଆଜି ଦେଖ, ଏ ଯେଉଁ ରଜ ଗଲା ଆମର ଦଶହରା, ଚାଉଳ ରେଟ୍ ବଢ଼ିଛି, ଚିନି ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି,
ଏକତା ନବ
ସୁର ଭାଇ,
ଘିଅ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି। ଆଜି ପରିବା ଦେଖ, ପୋଟଳ 100, ସାରୁ 100, କଖାରୁ 100, ବାଇଗଣ 100।
ସୁର ଭାଇ,
ଲୋକଙ୍କ ରୋଜଗାର
ତମେ ମାନେ ଯୋଗାଣ ମନ୍ତ୍ରୀ, ଆକୁ ଦେଖ ଭାଇ, ତମେ କ'ଣ କହିବ ନବୀନ ପଟ୍ଟନାୟକକୁ?
ଆପଣ ସୁର ଭାଇ,
ଶସ୍ତା କଥା ବନ୍ଦ କର।
ବିଗତରେ ଆପଣ ନବୀନ ପଟ୍ଟନାୟକକୁ ଯେଉଁଭଳି ଭାବରେ ସମାଲୋଚନା କରୁଥିଲେ, ଆଜି ପ୍ରଶଂସାର ମାନେଟା କ'ଣ?
ସେ ଲୋକଙ୍କ କାମ କରିଛି। ମୁଁ ତାଠୁ 2000 କୋଟି ଟଙ୍କାର କାମ ନେଇଛି ଏରିଆରେ, 750 କୋଟି ଟଙ୍କା କେବଳ ନେଇଛି ପିଇବା ପାଣି, ଡାଇରେକ୍ଟ ରାଜରୁ ଜଟଣୀ।
ନେଇ ଚୋବେଇ ଟେକିବ, ନେଇ ଚୋବେଇ ଟେକିବ,
ଆରେ 10ଟା ରୋଡ଼କୁ ନେଇଛି 1000 କୋଟି, ଆରେ ଫ୍ଲାଇଓଭର। ଆଉ ଲୋକଟା କାମ କରିଛି, ମୁଁ କହିବି ଆମେ ନିମକ ହାରାମ ଲୋକ ନୁହଁ।
ନେଇ ଚୋବେଇ ଟେକିବ।
ପାଣ୍ଡିଆନ ତାର କରିଛନ୍ତି, ମୁଁ ଟେକିବି। ସେ କରିଛନ୍ତି ଜଟଣୀ ଜନସାଧାରଣଙ୍କ ପାଇଁ। ଡେ ଆଣ୍ଡ ନାଇଟ୍ ପାଣି ଭୁବନେଶ୍ୱର ମିଳୁନି, ଆମେ ଜଟଣୀ ବାଲା ପାଉଛୁ।
ମୋହନ ମାଝୀ କିଛି ଦେଇନାହାନ୍ତି?
ଏ ସୁକିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି, ମୋହନ ମାଝୀ ଚାରିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ମୋହନ ମାଝୀ କାହିଁକି
କାହିଁ କେଜାଣି କିଛି ତାହେଲେ ଭଲ ଲୋକ ସେ, ତାଙ୍କର ମୋର ଭଲ ପଡ଼େ।
କହିଲେନି ଯାଇକି?
ମୁଁ ଗଲେ ମାଗିଲେ ଦେବେ ସେ ଲୋକଙ୍କ ପାଇଁ।
ସୁର ଭାଇ, ବର୍ତ୍ତମାନ ଦେଖନ୍ତୁ, ପାଣ୍ଡିଆନଙ୍କ ପାଇଁ ଆଜି ବିକାଶ ହେଇଛି ବୋଲି ଯୋଉଟା ଆପଣ କହୁଛନ୍ତି, ପାଣ୍ଡିଆନ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି, ସେ ବର୍ତ୍ତମାନ ଲୁଚିକି ରହିଛନ୍ତି।
କାହିଁ ଆସିବେ ମ, ସେ ଲୋକ କାମ କରିଛନ୍ତି।
ସେ ବର୍ତ୍ତମାନ ନା, ସେ ଲୁଚିଛନ୍ତି, ସେ ଲୁଚିଛନ୍ତି କାହିଁକି?
ସାରା ଓଡ଼ିଶାବାସୀ ପଚାର ପାଇଁ ସବୁ ଗାଁ ସ୍କୁଲ ନାଇଁ ନାଇଁ, ସେ ଲୁଚି ନାହାନ୍ତି, ସେ ରହିଛନ୍ତି ନବୀନ ପଟ୍ଟନାୟକ ଘରେ।
ପ୍ରଥମ ପ୍ରଶ୍ନ ହଉଛି ସେତିକି।
ଏ ଯାହା ଲିଷ୍ଟ ସବୁ ହଉ, ଯାହା ପ୍ରୋଗ୍ରାମ ସବୁ କରୁଛି ପାଣ୍ଡିଆନ ବବି। ସେ ଗୋଟିଏ, ସେ ରେଡ଼ି ଏକଦମ ଲୋକଙ୍କ ପାଖକୁ ଯିବା ପାଇଁ। ଏବେ ଇଏ ଆମର ଯିବେ, ବାହାରିବେ କବେ ଆମ ନଭେମ୍ବରଠୁ 30ଟା ଯାକ ଜିଲ୍ଲା ବୁଲିବେ, ଲୋକ କାମ କରିଛନ୍ତି।
ସେତେବେଳେ ନବୀନ ବାବୁ ଯାଇପାରୁନଥିଲେ, ପାଣ୍ଡିଆନ ଯାଉଥିଲେ, ଏବେ ନବୀନ ବାବୁ ଯାଉଛନ୍ତି।
ନାଇଁ ନାଇଁ, ଏଇନା ଉଭୟ ଯିବେ।
ତ ଇଏ ଯୋଉ ନବୀନ ପଟ୍ଟନାୟକ ବିଗତରେ ଯୋଉଭଳି ଭାବରେ ଅଭିନୟ କରୁଥିଲେ, ଗୋଟେ ମାନସିକ ବିକାରଗ୍ରସ୍ତ, ତା ପଛରେ ନିର୍ଦ୍ଦେଶକ କିଏ ଥିଲେ? ପାଣ୍ଡିଆନ ନା ଆଉ କିଏ?
ଆରେ ସେ ପୁରା ହିରୋ ଥିଲା ନବୀନ ପଟ୍ଟନାୟକ, ସବୁ ଯୋଜନା କରିଛି।
ତାହେଲେ
ଏବଂ ଶୁଣ, ପାଣ୍ଡିଆନ 3ଟା ରାତିରୁ ଯିବ ଦେଖିବା ପାଇଁ, ବସଷ୍ଟାଣ୍ଡ ହେଇଛି ନା ନାହିଁ, କଣ ହେଇଛି ନା ନାହିଁ, ପରାଦୀପ ହେଇନାହିଁ, ଦିନ ରାତିରେ ଯାକ ବୁଲିବ ସେ, ପୁରୀ କାମ ହେଇଛି ନା ନାହିଁ, ବସଷ୍ଟାଣ୍ଡ ହେଇଛି ନା ନାହିଁ।
ସକାଳକୁ ପଇସା ଯାଞ୍ଚ, ସକାଳକୁ ଆସିଲେ
ପାଣ୍ଡିଆନ ସୁପରଭିଜନ ଅତି ଉଚ୍ଚ କୋଟିର।
ରାତିରେ ବୁଲିବ, ସକାଳେ ପଇସା ଯାଞ୍ଚ ନବ।
ନାଇଁ ନାଇଁ, ହଁ ହଁ, ସାଥୀ ସାଥୀ ସେଇଠି ରାତିରେ ବୁଲିବ। ଆଜି ଦିଆଯିବ ଯେଉଁ ଅନୁଷ୍ଠାନକୁ। ପରାସ୍ତ ଏମିତି ମଝିରେ ମଝିରେ ହୁଏ ପରାସ୍ତ ନ ଆସି ମୋଦି ପରାସ୍ତ ହେଇଛି ନବୀନ ପଟ୍ଟନାୟକ ମୋଦି ପାଇଁ। 4 ଦିନ ରହିଲା ଓଡ଼ିଶାରେ, ଟଙ୍କା ବାଣ୍ଟିଲା ଏଇ ଗଭର୍ଣ୍ଣର ଜରିଆରେ। ଶାହା ଆଇଲା, ଟଙ୍କା ବାଣ୍ଟିଲା। ସିଂ ଆଇଲା ଡିଫେନ୍ସ ମିନିଷ୍ଟର, ଟଙ୍କା ବାଣ୍ଟିଲା। 3ଟା ଚିଫ ମିନିଷ୍ଟର। ତେଣୁ ପରାସ୍ତ ହେଇଛି। ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର।
ଆଜି ଭସାଣିରେ ଡିଜେ ବାଜିବନି, ତାହେଲେ କ'ଣ ବାଜିବ ଆଜି?
ନାଇଁ ନାଇଁ, ଡିଜେ ଜମା ବାଜିବା ଉଚିତ ନା। ନା, ତା ଶଙ୍ଖ ଭବନଟା ପୋଲିସ ଘେରଉକୁ ରଖିଦେଲା ମୋଦି, ସେ ବାହାର କରିପାରିଲାନି।
ବବି ପାଣ୍ଡିଆନ ଗୋଟିଏ।
ହଁ, ନ ବୁଲିଲେ କେମିତି ଭୋଟ ମିଳିବ? ଆଉ ଏତେ ଭୋଟ ପାଇଲେ କେମିତି?